ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ଫାଷ୍ଟ ସେମିଷ୍ଟରର ରେଜଲ୍ଟ ବିଷୟରେ। ଠିକ୍ ଅଛି? ତ ପିଲାମାନେ, ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ବି ବର୍ତ୍ତମାନ +3 ଫାଷ୍ଟ ସେମିଷ୍ଟର ଦେଇଥିଲେ 2026ରେ, ସେମାନଙ୍କର +3ର ରେଜଲ୍ଟ ବାହାରିଛି, ଯେଉଁଟାକି ଫାଷ୍ଟ ସେମିଷ୍ଟରର ରେଜଲ୍ଟ। ଆପଣମାନଙ୍କର ସେମିଷ୍ଟର ଗ୍ରେଡ୍ ପଏଣ୍ଟ ଆଭରେଜ୍ ମାନେ SGPA କେତେ ଅଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ଆଉ ଗୋଟେ କଥା ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ପିଲାମାନେ, ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ବି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମ୍ ଦେଇଥିଲେ, ଠିକ୍ ଅଛି, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର +3ର ଫାଷ୍ଟ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇଛି। ଆପଣମାନେ ଯାଇକି ନିଜର ଯେଉଁ ୱେବସାଇଟ୍ ରହିଛି, ସମ୍ବଲପୁର ୟୁନିଭର୍ସିଟିର ଯେଉଁ ୱେବସାଇଟ୍ ରହିଛି, ସେଠିକି ଆପଣମାନେ ଯାଇକି ନିଜେ ନିଜର 16 ଡିଜିଟ୍ର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କର ଯେଉଁ ରହିଛି, ସେଇ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଦେବେ ଏବଂ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ବା ମୋବାଇଲ୍ ନମ୍ବରକୁ ଆପଣମାନେ ରେଜିଷ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ଶୋ ରେଜଲ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ ନିଜେ ନିଜର ରେଜଲ୍ଟ ମଧ୍ୟ ସେଠି ଦେଖିପାରିବେ। ଠିକ୍ ଅଛି? ଆଉ ଗୋଟେ କଥା ଏଠି ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନଙ୍କର ବ୍ୟାକ୍ ଲାଗିଥିବ, ଦେଖନ୍ତୁ, ଆପଣମାନଙ୍କର ସବୁଥିରେ ମାନେ କୋର୍ ପେପରରେ, କୋର୍ ପେପର 1 ବା ମେଜର ପେପର 1ରେ କେତେ ମାର୍କ ମିଳିଛି, ସେଇଟା ଆପଣମାନଙ୍କର ଗ୍ରେଡ୍ ପଏଣ୍ଟ ହିସାବରେ ରହିଥାଏ। ଠିକ୍ ଅଛି? ଯେମିତିକି ଏ କିମ୍ବା ଏ ପ୍ଲସ୍ କିମ୍ବା ବି ପ୍ଲସ୍, ବି, ସି, ଡି ଏଇଭଳି ଆପଣମାନଙ୍କର ରହିଥିବ। ଠିକ୍ ଅଛି? ତ ସବୁଠୁ ହାଇଏଷ୍ଟ ହେଉଛି ଗ୍ରେଡ୍ ଯେଉଁଟାକି ଓ ଗ୍ରେଡ୍, ଯେଉଁଟାକି ଆପଣମାନଙ୍କର 90ରୁ 100 ଭିତରେ ସେଇଟା ରହୁଛି। ନେକ୍ସଟ ତାପରେ ଯଦି ଦେଖିବା ଏ ପ୍ଲସ୍, ଯେଉଁଟାକି 80ରୁ 90 ଭିତରେ ସେଇଟା ଆପଣମାନଙ୍କର ରହିଯିବ। ହେଲା, ତାପରେ ଏ ଗ୍ରେଡ୍ ରହୁଛି। ସେଭଳି ଆମେ ଯଦି ଦେଖିବା, ତାପରେ ବି ପ୍ଲସ୍ ଗ୍ରେଡ୍ ରହୁଛି। ନେକ୍ସଟ ତାପରେ ବି ଗ୍ରେଡ୍ ରହୁଛି, ସି ଗ୍ରେଡ୍ ରହୁଛି ଆଣ୍ଡ ଡି ଗ୍ରେଡ୍ ମଧ୍ୟ ରହୁଛି। ଏବଂ ଲାଷ୍ଟ ଯଦି ଦେଖିବା ଆମେ ଏଫ୍, ତାହେଲେ ଏଫ୍ ହେଉଛି ଫେଲ୍, ମାନେ ସେଇ ପେପରରେ ଆପଣମାନଙ୍କର ବ୍ୟାକ୍ ଲାଗିଥିବ। ଆଉ ଯଦି ବି ବ୍ୟାକ୍ ଲାଗିଥିବ, ଆପଣମାନେ କ'ଣ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। କିନ୍ତୁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ପିଲାମାନେ, ଆମର ଅଲରେଡ଼ି କ୍ଲାସ୍ ହେଇଗଲାଣି ଆପଣମାନଙ୍କର ଥାର୍ଡ଼ ସେମିଷ୍ଟର ପାଇଁକି। ସେକେଣ୍ଡ ସେମିଷ୍ଟର ତ ସରିଯାଇଛି, ହେଲା। ସେକେଣ୍ଡ ସେମିଷ୍ଟର ଆପଣମାନଙ୍କର ଯଦି ବି ନାଇଁ, ଯେହେତୁ ଆପଣମାନେ ଫାର୍ଷ୍ଟ ସେମିଷ୍ଟର ଦେଇଛନ୍ତି, ତେଣୁ ସେକେଣ୍ଡ ସେମିଷ୍ଟର ପାଇଁକି ମଧ୍ୟ କ୍ଲାସ୍ ହେଇଯିବ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଆପଣମାନେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇନାହାନ୍ତି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଯାଇକି ସେଠି ଜଏନ୍ ହେଇଯିବେ। କାରଣ ଯେତେବେଳେ ବି ଆପଣମାନଙ୍କର +3 ରିଲେଟେଡ଼ ସବୁ ଅପଡ଼େଟ୍ ଆପଣମାନେ ସେଠି ପାଇପାରିବେ। ସ୍କଲାରସିପ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଅପଡ଼େଟ୍ ହେଉ, ସେମିଷ୍ଟର ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ରେଜଲ୍ଟ ଯେତିକିବେଳେ ବାହାରିବ ତାର ଅପଡ଼େଟ୍ ହେଉ, ସବୁକିଛି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ସେଇଠି ପାଇପାରିବେ। ଠିକ୍ ଅଛି? ଆଉ ଗୋଟେ କଥା ଏଠି ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି ଯେ ଯଦି ଆପଣମାନଙ୍କର ଜୁନିୟର, ସିନିୟର ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଫୋର୍ଥ ସେମିଷ୍ଟର ପାଇଁକି ଆମର କ୍ଲାସ୍ ଆରମ୍ଭ ହୋଇଗଲାଣି। ଆଉ ଯେଉଁମାନେ ବି କ୍ଲାସ୍ କରୁନାହାନ୍ତି, ନିହାତି ଭାବରେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ହେବେ ଆଉ ସେମାନଙ୍କର ବ୍ୟାକ୍ ଲାଗିବା ସ୍ୱାଭାବିକ କଥା ହେଲା। କାରଣ ଏବେଠାରୁ ନୋଟ୍ ଗୁଡ଼ିକ କମ୍ପ୍ଲିଟ୍ କରିଦେଇଥିଲେ ସେମାନଙ୍କ ପାଇଁକି ସୁବିଧା ହେବ ପଢ଼ାପଢ଼ି କରିବା ପାଇଁକି। ବଟ୍ ଫୋର୍ଥ ସେମିଷ୍ଟର ଏତେ ଶୀଘ୍ର ହେବନି, କିନ୍ତୁ ଆଉ କିଛି ଦିନ ପରେ ନୋଟିସ୍ ତ ଆସିବ ଭାରି, ହେଲା। ନୋଟିସ୍ ଆସିବ, ଫର୍ମ ଫିଲ୍ଅପ୍ ପାଇଁକି ନୋଟିସ୍ ଆସିବ। ଫର୍ମ ଫିଲ୍ଅପ୍ ହେବାର 15-20 ଦିନ ମଧ୍ୟରେ ସେମାନଙ୍କର ଏକ୍ଜାମ୍ ହେଇଯିବ, ହେଲା। କାହିଁକି ନା ଏବେ ଛୁଟିରେ ଦିନ ଗଲାଣି, ହେଲା। ତେଣୁ କରିକି ତାପରେ ପରେ ଏକ୍ଜାମ୍ ମଧ୍ୟ ହେଇଯିବ। ବାକି ଆପଣମାନଙ୍କର ଯଦି ବ୍ୟାକ୍ ଲାଗିଛି, ଆପଣମାନେ କ'ଣ କରିବେ? ଏବେ ତ ପିଲାମାନେ ଆଉ କିଛି କରିହେବନି। ଏବେ ଆପଣମାନଙ୍କର କ'ଣ କରିବାକୁ ପଡ଼ିବ ନା ନେକ୍ସଟ ସେମିଷ୍ଟର ପାଇଁକି ପଢ଼ିବାକୁ ପଡ଼ିବ। ପୁଣି ଯେତିକି ବେଳେ ଆଉ ଥରେ ଫାଷ୍ଟ ସେମିଷ୍ଟର ହେବ ନେକ୍ସଟ ଇୟର୍, ହେଲା, ସେଇ ସମୟରେ ଆପଣମାନେ ପୁଣି ଜୁନିୟରମାନଙ୍କ ସହିତ କ'ଣ କରିବେ ନା ଫର୍ମ ଫିଲ୍ଅପ୍ କରିବେ। କେଉଁ ସେମିଷ୍ଟରର? ଏଇ ଫାଷ୍ଟ ସେମିଷ୍ଟରର। ଯେଉଁ ପେପରଟା ଆପଣମାନଙ୍କର ବ୍ୟାକ୍ ଲାଗିଥିବ, ଧରାଯାଉ କୋର୍ ପେପର ବା ମେଜର ପେପର 2ଟା ଆପଣମାନଙ୍କର ବ୍ୟାକ୍ ଲାଗିଛି, ତ କେବଳ ସେଇଟା ହିଁ ଆପଣମାନେ ଏକ୍ଜାମ୍ ଦେବେ। ନୁହଁ କି ଗୋଟେ ପେପରରେ ଆପଣମାନେ ଫେଲ୍ ହେଇଛନ୍ତି ତ ସବୁ ଯାକ ଆପଣମାନେ ପୁଣି ଦେବେ, ସେମିତି ନାହିଁ। ଯେଉଁ ପେପରରେ ଆପଣମାନଙ୍କର ବ୍ୟାକ୍ ଲାଗିଥିବ, ସେଇ ପେପରଟାକୁ ପୁଣି ଥରେ ଆଉ ଥରେ ଆପଣମାନେ ଏକ୍ଜାମ୍ ଦେଇକି ସେଇଟାକୁ ଆପଣମାନେ କ୍ଲିୟର କରିବେ। ବାକି ସେଇଥିପାଇଁ ଏକ୍ସଟ୍ରା ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ ପାଇଁକି ଆପଣମାନଙ୍କୁ ଆଉ ଥରେ ମାନେ କ'ଣ ଏକ୍ସଟ୍ରା ପଇସା ଦେବାକୁ ମଧ୍ୟ ପଡ଼ିବ। ପର୍ ପେପର୍ ହିସାବରେ 500, ଏମିତି କଲେଜ ହିସାବରେ ସେଇଟା ରହୁଛି, ହେଲା। କେଉଁ କଲେଜରେ କେତିକି ନେଉଥିବେ, 500, 600, ପେପର୍ ୱାଇଜ୍ ସେ ଯାହା ନେଇଥିବେ। ଆପଣମାନେ ପୁଣି ଆଉ ଥରେ ଫର୍ମ ଫିଲ୍ଅପ୍ କରିବେ ନେକ୍ସଟ, ତାପରେ ଏକ୍ଜାମ୍ ଦେବେ ଏବଂ ଆପଣମାନଙ୍କର ସେଇଟା କ୍ଲିୟର୍ ହେଇଯିବ। ଓକେ, ତ ଏବେ ଆଉ କିଛି କରିପାରିବେନି ଆପଣମାନେ, ହେଲା। ଏବେ ଆଉ କିଛି କରିପାରିବେନି, କାରଣ ଯେଉଁ ସମୟରେ ଆପଣମାନେ ପଢ଼ିବା କଥା ସେ ସମୟରେ ଆପଣମାନେ ପଢ଼ିଲେନି, ତ ସେଥିଲାଗି ହିଁ ବ୍ୟାକ୍ ଲାଗିଛି। ଓକେ, ବାକି ଆଉ ଗୋଟେ କଥା ଏଠି କହିଦେବାକୁ ଚାହିଁବି, ଅନ୍ୟ ୟୁନିଭର୍ସିଟି କଥା ଯଦି ଏଠି ମୁଁ କହିବି, ଉତ୍କଳ ୟୁନିଭର୍ସିଟିର ତ ଏବେ ଆପଣମାନଙ୍କର ଥାର୍ଡ଼ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି। ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିନଥିଲି, କାରଣ ମୋର ଦେହ ଖରାପ ଥିଲା, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିନଥିଲି। ତ ତଥାପି ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁମାନେ ବି ଜଏନ୍ ହେଇଛନ୍ତି, ସେଠି ମୁଁ ଆପଣମାନଙ୍କୁ କହିଦେଇଥିଲି କି ଆପଣମାନଙ୍କର SGPA କେତେ ରହିଛି। ପିଲାମାନଙ୍କର ବହୁତ ଭଲ ରେଜଲ୍ଟ ମଧ୍ୟ ରହିଛି। ପାଖାପାଖି ଯଦି ଦେଖିବା, ସମସ୍ତଙ୍କର 7.8 ପଏଣ୍ଟ ଉପରେ SGPA ସେମାନଙ୍କର ରହିଛି, ହେଲା। ବାକି ଆଉ ଗୋଟେ କଥା, ଏଇଥର ଆମର +3ର କିଛିଟା ନୂଆ ଅନର୍ସର କ୍ଲାସ୍ ହେବାକୁ ଯାଉଛି। କେବଳ ଆଉ କେବଳ ଆମ ଚ୍ୟାନେଲରେ ସାଇକୋଲୋଜି ଅନର୍ସର କ୍ଲାସ୍ ହେଉଥିଲା, ତ ଏଇ ବର୍ଷ ସାଇକୋଲୋଜି ଅନର୍ସ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। କିଛି ନୂଆ ଅନର୍ସ, କିଛି ନୂଆ ବିଭାଗର କ୍ଲାସ୍ ହେବ, ଯେଉଁଟାକି +3ର, ତା ସହିତ +2ର ମଧ୍ୟ ସାଇକୋଲୋଜିର କ୍ଲାସ୍ ହେବ। କାରଣ ପୂର୍ବବର୍ଷ କଥା ଯଦି ଦେଖିବା, ତ ପିଲାମାନଙ୍କର ଏକ୍ଜାମ୍ ଥିବା ପୂର୍ବରୁ ସେମାନେ 15 ଦିନ 20 ଦିନ ପୂର୍ବରୁ ସେମାନେ ଆସିକି କମେଣ୍ଟସ୍ କଲେ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କଲେ, ସିଏ ସାର୍ ଆମକୁ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ଏବଂ ମୁଁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ସେମାନଙ୍କୁ ପ୍ରୋଭାଇଡ଼ କରିଥିଲି, କିନ୍ତୁ କିଛି ପିଲାଙ୍କ ପାଖରେ ପହଞ୍ଚିଥିଲା, ଆଉ କିଛି ପିଲାଙ୍କ ପାଖରେ ପହଞ୍ଚି ପାରିନଥିଲା। ତ ସେଇ ଭୁଲ ଯେମିତି ନେକ୍ସଟ ଇୟର୍ ମାନେ 2027ରେ ଯେଉଁମାନେ ବି +2 ଏକ୍ଜାମ୍ ଦେବେ, ସେମାନେ ସେଇ ଅସୁବିଧା ନ ଭୋଗନ୍ତୁ, ତାକୁ ଲକ୍ଷ୍ୟ ରଖିକି ସେମାନଙ୍କ ପାଇଁ କ୍ଲାସ୍ ମଧ୍ୟ କରାଯିବ। ଏ ବର୍ଷ +2ର କ୍ଲାସ୍ ମଧ୍ୟ କରାଯିବ ଏବଂ +3ର ସାଇକୋଲୋଜି ଅନର୍ସ କ୍ଲାସ୍ ସହିତ ଅଲଗା ଅନର୍ସର କିଛିଟା କ୍ଲାସ୍ ମଧ୍ୟ କରାଯିବ। ଠିକ୍ ଅଛି, ତ ଅଧିକ ମାତ୍ରାରେ ଭୋଟ୍ ବା ଅଧିକ ମାତ୍ରାରେ କମେଣ୍ଟସ୍ ଯେଉଁ ଅନର୍ସର ଆସିବ, ଆମେ ସେଇ ଅନର୍ସ ପାଇଁକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା, କ୍ଲାସ୍ କରିବା ଏବଂ ନୋଟ୍ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରିବା, ହେଲା। ତ ଫାଇନାଲି ଆପଣମାନଙ୍କର ତ ଏବେ +3 ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇସାରିଛି। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଥିଲା ଏବଂ ପିଲାମାନେ ଆମର ଆଡ଼ମିସନ୍ କରିକି ପଢ଼ୁଥିଲେ ଏବଂ +3ର ଫାର୍ଷ୍ଟ ସେମିଷ୍ଟର ଦେଇଥିଲେ, ସେମାନଙ୍କର ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇଛି। ନିଜ ନିଜର ରେଜଲ୍ଟ ଚେକ୍ କରିବା ସହିତ ନିହାତି ଭାବରେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କର SGPA କେତେ ରହିଛି, ଆଉ ଆଗକୁ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆଣିବେ କି ନାହିଁ, ଆପଣମାନଙ୍କର କ୍ଲାସ୍ ଆଣିବା କି ନାହିଁ, ଏବଂ ଯଦି ଆଣିବା କେବେଠାରୁ ଷ୍ଟାର୍ଟ କରିବା। ଡିଟେଲ୍ସ ଯାହା ବି ଡାଉଟ୍ ରହିଛି ତାହା ମଧ୍ୟ ଏହି ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟସ୍ କରନ୍ତୁ। ରିପ୍ଲାଏ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣିବି। ଓକେ, ତ ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।